ସାଇବର ଠକେଇ ନେଇ ଲୋକଙ୍କ ମଧ୍ୟରେ ଜନଜାଗରଣ ସୃଷ୍ଟି ନେଇ ସମ୍ବଲପୁର ପୋଲିସ ପକ୍ଷରୁ ଆଜି ସାଇକ୍ଲୋଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ସମ୍ବଲପୁର ଏସ୍ପି ମୁକେଶ କୁମାର ଭାମୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ସାଇକ୍ଲୋଥନରେ ସହରର ବିଭିନ୍ନ ଅନୁଷ୍ଠାନ ପ୍ରତିନିଧି, ଛାତ୍ରଛାତ୍ରୀ, ପୋଲିସ କର୍ମଚାରୀମାନେ ଉପସ୍ଥିତ ରହିଥିବା ବେଳେ ଲକ୍ଷ୍ମୀ ଟକିଜ ଛକଠାରୁ ସାଇକ୍ଲୋଥନଟି ଆରମ୍ଭ ହୋଇ ଅଇଁଠାପାଲି ଛକ ପର୍ଯ୍ୟନ୍ତ ଯାଇଥିଲା। ଏହା ମାଧ୍ୟମରେ ଲୋକଙ୍କୁ ସାଇବର ଠକେଇରୁ ଲୋକେ କିଭଳି ବର୍ତ୍ତି ପାରିବେ, ସେ ନେଇ ଜନଜାଗରଣ ସୃଷ୍ଟି କରିବାକୁ ସମ୍ବଲପୁର ପୋଲିସ ପକ୍ଷରୁ ପ୍ରୟାସ କରାଯାଇଥିଲା।
ଦେଖ, ସାଇବର କ୍ୟାମ୍ପେନ୍ରେ जो ପ୍ଲାନ୍ଟା ହୁଏ, ତାଙ୍କ ଅନୁସାରେ ଆଜି ଆମେ ସାଇକ୍ଲୋଥନ और ରନ୍ କରୁଛି। जो ଆପଣ ଇମ୍ପୋର୍ଟାଣ୍ଟ ଜିନିଷଟା କହିଲେ କି ସେ ସାଇବର କ୍ରାଇମ୍ ଏତେଟା ସ୍ପ୍ରେଡ୍ କରିଯାଇଛି, ସେଥିପାଇଁ ସେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେତେଟା ଇନିସିଏଟିଭ୍ ନେଇଛି କି ତାକୁ ଗାଁ ଗାଁ ତକ ପହଞ୍ଚିବା କଥା। ତ ଏବେ ବି ଆପଣ ଦେଖନ୍ତୁ କି ସେ ଅଭିଯାନ ଆମେ କଣ୍ଟିନ୍ୟୁ ଚାଲୁଛୁ, ତାପରେ ବି ଲୋକମାନେ ଯେମିତି ଆପଣ କହିଲେ ଠକାଇରେ ଶିକାର ହେଇଛି। ସେଥିପାଇଁ ଏ ପ୍ଲାନ୍ଟା ଅଛି ଗାଁରେ ସମସ୍ତ SHG ଯେତେଟା ବି, ସେଥିପାଇଁ 15 ଡେଜ୍ରେ ପ୍ରୋଗ୍ରାମ କରିଛି। ମାନେ ସେ ମିନିମମ୍ ଇଭନ୍ ଯାହା ପାଖରେ ସ୍ମାର୍ଟଫୋନ୍ ଅଛି, ସମସ୍ତ ପାଖରେ ସେ ଅଭିଯାନ ପହଞ୍ଚିବା କଥା। ସେ ସମୟ ପରେ କମ୍ ହେବ। ଆପଣ ଦେଖନ୍ତୁ କି ନେକ୍ସଟ ମାସରୁ ଆମେ ଏକ୍ସପେକ୍ଟ କରୁଛୁ କି ଆମେ ନଭେମ୍ବର ମାସ ପରେ ସେ ସମୟରେ ପରେ ଏକ ସାଇବର କ୍ରାଇମ୍ରେ ଆମେ ରିପୋର୍ଟ କମ୍ ହେବ, ଲୋକମାନେ ବଞ୍ଚିପାରିବେ। ଏବେ ତ ସେ ପହଞ୍ଚି ନାହାନ୍ତି। ସେ ପ୍ରୋଗ୍ରାମ ସରୁ, ତାପରେ ସେ ସର୍କୁଲେଟ୍ ହଉ, ସର୍କୁଲେଟ୍ ହେଲା ପରେ 100% ଏଟା ରିଜଲ୍ଟ ଆସିବେ। କିନ୍ତୁ ସବୁ ଜିନିଷ ଚିନ୍ତା କରିକି କରାଯାଇଛି, ସର୍ଭେ କରିକି କରାଯାଇଛି, କ'ଣଟା ଇମ୍ପାକ୍ଟ ଅଛି ସେମିତି।
ସାର୍, ଆଜି ଯେମିତି ସାଇକ୍ଲୋଥନ ହେଲା, ବାକି କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଛି ଯଦ୍ୱାରା ସାଧାରଣ ଲୋକ ସଚେତନ ହେବେ?
ବାବୁ, ଆପଣ ଗ୍ରୁପରେ ଦେଖନ୍ତୁ, ସମସ୍ତ ପୁଲିସ ଷ୍ଟେସନ ଲେଭେଲରେ, ସମସ୍ତ ବ୍ଲକ ଲେଭେଲରେ, ବଡ଼ ଜିପି ଲେଭେଲରେ, SHG ମାନେ और ଅଙ୍ଗନବାଡ଼ି ୱାର୍କର ମାନେ ସ୍କୁଲ କଲେଜରେ, ୟୁନିୟନ ମଝିରେ ସବୁ ଜାଗା ସେ ପ୍ରୋଗ୍ରାମଟା ଯାଉଛି। ଡେଲିରେ ତ ବହୁତ ଜାଗା ବୁଲୁଛନ୍ତି। ଛୁଆ ପିଲା ପାଖରେ ବି ଆମେ ବହୁତ ଇନଫର୍ମେସନ୍ ଆସୁଛନ୍ତି। ସ୍କୁଲ କଲେଜକୁ ବି ଆମେ ଟାର୍ଗେଟ୍ ରଖିଛୁ ବହୁତ ଗୁଡ଼ା। କ'ଣ ପାଇଁ ସେ ନିଜେ ବାପାକୁ ମାକୁ ସେ ଯାଇକି ବୁଝେଇବେ। ଛୁଆ ପିଲାମାନେ ବେଶୀ କ୍ୟୁରିଓସିଟି ରହୁଛି ନୂଆ ଜିନିଷ ପାଇଁ, ସ୍ପେଶାଲି ସେ ନିଜେ ଶିଖିବେ, ତାପରେ ମାକୁ, ବାପାକୁ, ଭଉଣୀକୁ, ଅନ୍ୟକୁ ଦେଖାଇବେ, ତାପରେ ତାଙ୍କର ଫ୍ୟାମିଲି ଗ୍ରୁପରେ ସର୍କୁଲେଟ୍ ହେବ। ତ ତାର ରିଜଲ୍ଟ ମାସ ପରେ ଆସିବ।
ବୁର୍ଲା କେସ୍ରେ ଗୋଟେ 15 ଲକ୍ଷ ଟଙ୍କାର ଫ୍ରଡ୍, ସାଇବର ଫ୍ରଡ୍ ହେଇଥିଲା। ଯେମିତି ଜଣେ ଉଚ୍ଚ ଶିକ୍ଷିତ ଏବଂ ଚାକିରି କରନ୍ତି ଉଚ୍ଚ ଦରମାରେ, ଏଭଳି ଲୋକ ମଧ୍ୟ ଶିକାର ହେଉଛନ୍ତି ଇନସ୍ପାଇଟ୍ ଅଫ୍ ଅଲ୍ ଆୱାରନେସ୍।
ନାଇଁ, ଆୱେରନେସ୍ ନାଇଁ, ସେଟା ଆୱେରନେସ୍ ଇସ୍ୟୁ ନାହିଁ। ଆୱେରନେସ୍ ସେତିକି ଏଜୁକେଟେଡ୍ ଅଛନ୍ତି। କେବେ କେବେ ଆମେ କି ଆମେ ଆମ ସୋସାଇଟି ଆଶାବାଦୀ ସୋସାଇଟି, ତ ସବୁଥରେ ଆମେ ଲାଗୁଛି କି ଆମେ ବଢ଼ିଆଟା କାମଟା କରୁଛୁ, କେଉଁ ଦିନ ମୋର ଲକ୍ କାମ କରିବ, ସେ ଲାଲଚଟା ଫସାଇ ଦେଉଛି। ଯଦି ଆମେ କର୍ମକୁ ସେଣ୍ଟର ରଖିବେ, ଲାଲଚକୁ ସେଣ୍ଟର ନା ରଖିବେ, ତ ଆମେ ଠକେଇର ଶିକାର 100% ବଞ୍ଚିପାରିବ।
ଆଗକୁ ଚାଲିବ ସାର୍ ଅଭିଯାନ?
ଚାଲିବ। Thank you.